ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଫର୍ଣ୍ଣିଚର, ଇଣ୍ଟେରିୟର ଆଣ୍ଡ ଲାଇଫଷ୍ଟାଇଲ୍ ଏକ୍ସପୋକୁ। ଆଶା କରୁଛି ଯେମିତି ଆମେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଆପଣ ସମସ୍ତଙ୍କ ପାଇଁକା ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ନେଇକି ଆସୁ, ସେମିତି ଆପଣଙ୍କୁ ଏଇ ଆମର ଲାଇଫଷ୍ଟାଇଲ୍ ଇଣ୍ଟେରିୟର ଫର୍ଣ୍ଣିଚର, ଇଣ୍ଟେରିୟର ଆଣ୍ଡ ଲାଇଫଷ୍ଟାଇଲ୍ ଏକ୍ସପୋଟା ସେମିତି ପସନ୍ଦ ଆସିବ। ବହୁତ ୱାଇଡ୍ ଭେରାଇଟିଜ୍ ରେଞ୍ଜର ସବୁ ଡିଫରେଣ୍ଟ ଟାଇପ୍ସର ଜିନିଷ ଆସିଛି। ଫର୍ଣ୍ଣିଚରର ଆପଣ ବହୁତ ବହୁତ ହି ଭେରାଇଟିଜ୍ ଅଗେନ୍ ସେମିତି ପାଇବେ, ଯେଉଁଠି ଆମେ ନେଇକି ଆସୁ ସବୁଥରକ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଘର ସାଜାସାଜି ଜିନିଷ ସହିତ ଆପଣଙ୍କୁ ବହୁତ ସାରା ନୂଆ ନୂଆ ଆଇଟମ୍ସ ମିଳିବ। ଆପଣ ଲାଇଫଷ୍ଟାଇଲ୍ର ନୂଆ ହ୍ୟାଙ୍ଗ ଆପଣ ହ୍ୟାଙ୍ଗରରେ ଦେଖିବେ, ବହୁତ ବହୁତ ହିଁ ଭେରାଇଟିଜ୍ର ଆପଣଙ୍କୁ ପୁଣି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ମିଳିବ। ତା ସହିତ ଆପଣମାନଙ୍କ ପାଇଁକା ମରମେଡ଼ର ଗୋଟେ ଶୋ ଆମର ଆସିଛି, ଯେଉଁଟାକି ଆପଣଙ୍କର ବାଲିଯାତ୍ରାରେ ବହୁତ ମାନେ ଯେଉଁ ବହୁତ ଇଫେକ୍ଟ ପକାଇଥିଲା। ତ ସେଇ ଜଲପରୀମାନଙ୍କୁ ଏକ୍ସକ୍ଲୁସିଭଲି ସେମାନେ ଆସିଛନ୍ତି ଇଣ୍ଡୋନେସିଆ ଆଣ୍ଡ ଫିଲିପାଇନ୍ସରୁ, ତାଙ୍କୁ ଆମେ ନେଇକି ଆସିଛୁ ଜଲପରୀ ଶୋ, ଯେଉଁଟାକୁ ଛୁଆ ବୁଢ଼ା ମାନେ ଆମର ୟଙ୍ଗ ଜେନେରେସନ୍ ସମସ୍ତେ ବହୁତ ଭଲ ପାଇବେ। ସେମାନଙ୍କର ଆକ୍ଚୁଆଲି ଆକ୍ଟ ଦେଖିଲେ ଗୋଟେ ୱାଓ ଆକ୍ଟ ସେମାନଙ୍କର, ଆଣ୍ଡ ସେଇଟା ଦେଖିଲେ ନିଶ୍ଚିନ୍ତ ରୂପରେ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ। ତା ସହିତ ଖାଇବା ପିଇବା ବୁଲିବା ବହୁତ ସମସ୍ତଙ୍କୁ ଆକର୍ଷଣ କରିବ। ଆଉ ଯେମିତି ଆପଣ ଆଶା କରୁଛି, ଯେମିତି ଆପଣମାନେ ଆମକୁ ଆଜି ଯାଏ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦେବେ। ଆଉ ଆପଣମାନଙ୍କୁ ବି ଆମେ ଯେମିତି ସବୁଥରକ ଖୁସି କରି ଆସିଛୁ, ସେମିତି ଆମେ ବି କିଛି ଖୁସି କରିପାରିବୁ ବୋଲି ଆମ ତରଫରୁ ପ୍ରୟାସଟି ହେଇଛି। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ମ୍ୟାମ୍, ଏକ୍ସପୋ କେତେ ଦିନ ବର୍ତ୍ତମାନ ରହିବ?
11 ଦିନ ପାଇଁ ରହିବ। ଆପଣଙ୍କର 16 ତାରିଖରୁ ଆରମ୍ଭ ହେଉଛି, 16 ଜାନୁଆରୀ, କଣ୍ଟିନ୍ୟୁ କରିବ 26 ଜାନୁଆରୀ ପର୍ଯ୍ୟନ୍ତ। ଏଇଟା ଆପଣଙ୍କର ଗ୍ରାଉଣ୍ଡ ହେଉଛି RTO ground, କ୍ଲବ ଟାଉନ୍ ପାଖରେ, ଚନ୍ଦ୍ରଶେଖରପୁର ଯେଉଁ ମେନ୍ ରୋଡ଼ ଉପରେ ହିଁ ଅଛି। ଆପଣ ଆରାମସେ ହୋର୍ଡ଼ିଂ ଦେଖିଲେ ବି ଜାଣିପାରିବେ, ଫର୍ଣ୍ଣିଚର, ଇଣ୍ଟେରିୟର ଆଣ୍ଡ ଲାଇଫଷ୍ଟାଇଲ୍ ଏକ୍ସପୋ।
ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଚାଲିଛି, ଫର୍ଣ୍ଣିଚର ବର୍ତ୍ତମାନ ଯେଉଁମାନଙ୍କର ଦରକାର।
ବହୁତ ବହୁତ ଫର୍ଣ୍ଣିଚର ପାଇଁକା ଆପଣଙ୍କର ପ୍ୟାକେଜ୍ ଆପଣଙ୍କୁ ମିଳିବ ଆଣ୍ଡ ମୋଷ୍ଟଲି ଟ୍ରଷ୍ଟ ୱର୍ଦି ଲୋକମାନଙ୍କୁ ନେଇକି ଆସିଛୁ। ଏମିତି ନାହିଁ କି କିଏ କାହାର ପେମେଣ୍ଟ ନେଇଗଲେ କ'ଣ ହେଇଗଲା। ମୁଁ ବହୁତ ଥର ଶୁଣିଛୁ ବି, ଆମେ ଫେସ୍ କରୁଛୁ, ଅଲଗା ଅଲଗା ସେମାନେ ଡିଫରେଣ୍ଟ ଜାଗାରୁ ନେଇକି ଆମକୁ ବି କହନ୍ତି। ତ ଫର୍ଣ୍ଣିଚରର ସେଇଟା ଗୋଟେ ଆପଣଙ୍କୁ ଆନାଉନ୍ସମେଣ୍ଟ ଯେ ସେମାନେ ଟ୍ରଷ୍ଟ ୱର୍ଦି ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ଆପଣ ନିଜେ ଯାଇକି ବି ତାଙ୍କର ସୋରୁମ୍ସରେ, ତାଙ୍କର ଯେଉଁ ସୋରୁମ୍ ଅଛି, ତାଙ୍କର ସେଠି ପ୍ରେଜେଣ୍ଟ ଦେଖିକି ନିଜେ ଚୁଜ୍ କରିକି ନେଇକି ଯାଇପାରିବେ, କଷ୍ଟମାଇଜ୍ କରିପାରିବେ। ତ ଆପଣଙ୍କୁ ଆଉ ଟ୍ରଷ୍ଟ ଇସ୍ୟୁର ବି କିଛି ପ୍ରୋବ୍ଲେମ୍ ରହିବନି, କାହିଁକିନା ବହୁତ ବହୁତ ଟଙ୍କା ଦେଇକି ଲୋକମାନେ ଫର୍ଣ୍ଣିଚର କିଣୁଛନ୍ତି। ପ୍ୟାକେଜ୍ ଆପଣଙ୍କୁ ବହୁତ ଭଲ ମିଳିବ। ତା ସହିତ ଇଣ୍ଟେରିୟରର ଏତେ ୟୁନିକ୍ ୟୁନିକ୍ ଡିଜାଇନ୍ସ ଆପଣଙ୍କୁ ଏଠି ମିଳିବ। ସବୁ କିଛି ଗୋଟେ ଅଣ୍ଡର ୱାନ୍ ରୁଫ୍ ସବୁ କିଛି ମିଳିଯିବ। Thank you.
ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଦ୍ୱାରା ଆୟୋଜିତ ଏକ୍ସପୋ ଲାଇଫଷ୍ଟାଇଲ୍।
ଦେଖନ୍ତୁ, ଗୁପ୍ତା ଇଭେଣ୍ଟ ଦ୍ୱାରା ଆଜି ଏଠି ଗୋଟେ ବହୁତ ସୁନ୍ଦର ଫର୍ଣ୍ଣିଚର ଇଣ୍ଟେରିୟରର ଏକ୍ଜିବିସନ୍ ଆରମ୍ଭ ହୋଇଛି, ଯେଉଁଥିରେ ଭାରତ ସମେତ ଆହୁରି 10ଟା ଦେଶର ବ୍ୟବସାୟୀମାନେ ଏଥିରେ ଭାଗ ନେଇଛନ୍ତି। ଆମେ ଭୁବନେଶ୍ୱରରେ ରହିକିରି ପୃଥିବୀର କ'ଣ କ'ଣ ଫର୍ଣ୍ଣିଚର ପୃଥିବୀରେ ଚାଲୁଛି, ତାକୁ ମଧ୍ୟ ଏଠି ଦେଖିପାରିବା। ତେଣୁ ଆମ ସମସ୍ତଙ୍କୁ ଗୋଟେ ବହୁତ ସୁନ୍ଦର ସୁଯୋଗ ଭୁବନେଶ୍ୱରରେ ସାରା ପୃଥିବୀର ଦର୍ଶନ କରିବା ପାଇଁ। ଗୁପ୍ତା ଇଭେଣ୍ଟର ଏଇ ଯେଉଁ କାର୍ଯ୍ୟକ୍ରମ, ତାକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ, ଭୁବନେଶ୍ୱରରେ ବୁଲିକିରି ଏଭଳି ଏକ ସୁନ୍ଦର ଏକ୍ସପୋ, ଯେଉଁଟା ପ୍ରଥମ ଥର ପାଇଁ ହେଉଛି। ଏଭଳି ଏକ୍ସପୋ ଆଗରୁ କେବେ ହେଇନଥିଲା। ଅନେକ ଏକ୍ସପୋ ହେଇଛି, କିନ୍ତୁ ଏଇ ଏକ୍ସପୋ ଗୋଟେ ଭିନ୍ନ ଧରଣର ଏକ୍ସପୋ। ଏଥିରେ ବହୁତ ଗୁଡ଼ିଏ ଦେଶର ସାମଗ୍ରୀ ଏଠିକି ଆସିଛି, ଫର୍ଣ୍ଣିଚର ଆସିଛି, ଯେଉଁଟା ଆମେ ଟିଭିରେ ସିନେମାରେ ଦେଖୁଥିଲେ, ତାକୁ ଏଠି ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରିବା। ତେଣୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି, ଏଭଳି ଏକ ଏକ୍ସପୋକୁ ଭୁବନେଶ୍ୱରରେ କରାଇ ପାରୁଥିବାରୁ ଗୁପ୍ତା ଇଭେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ଏଠିକି ଆସନ୍ତୁ, ଦେଖନ୍ତୁ। ଏବଂ ଏଥର ବିଶେଷ ଆକର୍ଷଣ ହେଉଛି ଜଲପରି। ବିଭିନ୍ନ ଦେଶରୁ ସେମାନେ ଆସୁଛନ୍ତି, ତାକୁ ମଧ୍ୟ ଆପଣ ଦେଖିବା ପାଇଁ ଆସନ୍ତୁ। ସେ ଗୋଟେ ବିଶେଷ ଆକର୍ଷଣ। ତେଣୁ ଆପଣମାନେ ତାକୁ ମଧ୍ୟ ଦେଖିବେ ଏବଂ ଅନ୍ୟମାନଙ୍କୁ ଦେଖେଇବେ। ତେଣୁ ଏଭଳି ଏକ ସୁନ୍ଦର ଆୟୋଜନ ପାଇଁ ମୁଁ ଗୁପ୍ତା ଇଭେଣ୍ଟକୁ ଧନ୍ୟବାଦ ଦେଉଛି ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ ଏବଂ ଆମ ଘର ପାଖରେ ପୃଥିବୀର ଜିନିଷକୁ ପାଇବାର ଯେଉଁ ଅନୁଭବ ଅଛି, ତାକୁ ଅନୁଭବ କରନ୍ତୁ।
ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଏଥର କ୍ଲବ ଟାଉନ୍ ପଡ଼ିଆରେ ଆଜିଠାରୁ ଫର୍ଣ୍ଣିଚର ଏକ୍ସପୋ ଉଦ୍ଘାଟିତ ହେଇଛି। ଏ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପାଖାପାଖି ସାତ ଆଠଟି ବାହାର କଣ୍ଟ୍ରିର ଫର୍ଣ୍ଣିଚର୍ସଙ୍କ ସହିତ ପାଖାପାଖି 200 ଷ୍ଟଲ୍ ଏଠି ପଡ଼ିଛି ଏବଂ ଲାଇଫଷ୍ଟାଇଲ୍ ଯେଉଁଗୁଡ଼ିକ ଆମର ନିତ୍ୟ ବ୍ୟବହାର୍ଯ୍ୟ ଘରକରଣା ଯେଉଁ ଆପଣ ଫର୍ଣ୍ଣିଚର କୁହନ୍ତୁ, ଅନ୍ୟାନ୍ୟ ସବୁ ଯାହା ସରଞ୍ଜାମ ଦରକାର ହୁଏ, ତାହା ଏଠୁ ସମସ୍ତେ ପାଇବେ। ଆଉ ଭୁବନେଶ୍ୱର ଆପଣମାନେ ଜାଣନ୍ତି ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର। ଏଠି ସବୁବେଳେ ଲୋକମାନଙ୍କର ଘରର ଆପାର୍ଟମେଣ୍ଟ ଏସବୁର ଆବଶ୍ୟକତା ଥାଏ ଏବଂ ତାକୁ କିଭଳି ଭାବରେ ଇଣ୍ଟେରିୟର ଠାରୁ ଆରମ୍ଭ କରି ଭଲ ଭଲ ଫର୍ଣ୍ଣିଚରର ଆବଶ୍ୟକତା ଥାଏ। ଲୋଅର ମିଡ଼ିଲ୍ କ୍ଲାସ୍ ଠାରୁ ଆରମ୍ଭ କରି ଉଚ୍ଚ ବର୍ଗ ପର୍ଯ୍ୟନ୍ତ ଫର୍ଣ୍ଣିଚରର ସବୁ ରହିଛି ଏଠି। ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଛନ୍ତି, ଆର କ୍ୱାଲିଟି ବି ଭଲ ଏବଂ ପୂର୍ବରୁ ଜନତା ମଇଦାନରେ କରୁଥିଲେ, ଏବେ କ୍ଲବ୍ ଟାଉନ୍ ପଡ଼ିଆରେ ହେଉଛି। ଏଇଟା ଭୁବନେଶ୍ୱର ନର୍ଥ କେବଳ ନୁହେଁ, ଭୁବନେଶ୍ୱର ଗୋଟେ ସେଣ୍ଟ୍ରାଲ ପ୍ଲେସ୍ ଏବଂ ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଇଏ ଯେଉଁ ମେଳା, ଫର୍ଣ୍ଣିଚର ମେଳା, ବହୁତ ଭଲ ସେମାନଙ୍କର ବେପାର ହେବ ଏବଂ ସୁଲଭ ମୂଲ୍ୟରେ ଭୁବନେଶ୍ୱରବାସୀ ମଧ୍ୟ ଏଥିରୁ ସବୁ ତାଙ୍କର କ୍ରୟ ବିକ୍ରୟ କରିପାରିବେ, ଖରିଦ କରିପାରିବେ। ମୁଁ ଗୁପ୍ତାଙ୍କର ଏ ଯେଉଁ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦେବି। ଆଶା କରିବି ଭଲ ବିଜନେସ୍ ହଉ ଏବଂ ଭଲ କ୍ୱାଲିଟିର ଜିନିଷ ଭୁବନେଶ୍ୱରବାସୀ ପାଆନ୍ତୁ। ଧନ୍ୟବାଦ।